ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ପୁଷ ପୂର୍ଣ୍ଣିମାର ଅବସରରେ ଏ ପାବନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ଏ ସିଂହଦ୍ୱାର ନିକଟରୁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ପୁଷ ପୂର୍ଣ୍ଣିମା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନେକ ନୀତି କାନ୍ତି, ସେବା ପୂଜାରେ ମହାପ୍ରଭୁ ଉପାସିତ ହେଉଛନ୍ତି। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ଏ ବିଶ୍ୱ ଦରବାରରେ ପାବନ ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରି କନ୍ଦରରେ ବିରାଜମାନ କରି ମାନବୀୟ ଲୀଳା କରୁଛନ୍ତି, ଚତୁର୍ଯୁଗର ଲୀଳା କରୁଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର। ଆଜି ସେହିପରି ପବିତ୍ର ବା ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଆଜି ସର୍ବଶ୍ରେଷ୍ଠ ଯାତ୍ରା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ପୁଷ ପୂର୍ଣ୍ଣିମା, ପୁଷ୍ୟାଭିଷେକ। ଅନେକ ଅଭିଷେକ ହୁଅନ୍ତି। ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ଅଭିଷେକ ହୁଏ, ନୀଳାଦ୍ରି ମହୋଦୟାଷ୍ଟମୀ ଦିନ ଅଭିଷେକ ହୋଇଥାଏ ଏବଂ ଆଜି ପବିତ୍ର ପୁଷ ପୂର୍ଣ୍ଣିମାର ଅବସରରେ ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅଭିଷେକ କରାଯାଏ। କାହିଁକି? ଆଜି ହିଁ ଏହି ପବିତ୍ର ଦିବସରେ ତ୍ରେତୟା ଯୁଗରେ ସ୍ୱୟଂ ରାମଚନ୍ଦ୍ର ରାଜାଧିରାଜ ରୂପରେ ସିଂହାସନାରୋହଣ କରି ଅଭିଷେକ ହୋଇଥିଲେ। ତେଣୁ ସେହି ଅବସରରେ ମହାପ୍ରଭୁଙ୍କର ଏହି ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଗତ ଦିନ ଠାରୁ ମହାପ୍ରଭୁଙ୍କର ଏହି ପୁଷ୍ୟାଭିଷେକ ନୀତି ନିମନ୍ତେ ଅଙ୍କୁରାରୋପଣ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଦି ତ୍ରିଦେବଙ୍କୁ ଆବାହନ କରାଯାଇ ଅଙ୍କୁରାରୋପଣ ବିଧି ହୋଇଛି ଏବଂ ଭୋଗ ମଣ୍ଡପ ଘରେ ମହାପ୍ରଭୁଙ୍କର ସହସ୍ର କୁମ୍ଭାଭିଷେକ ଜଳ ଏବଂ ଘୃତ ଏହା ଅଧିବାସ ହୋଇ ରହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦ୍ୱାର ଫିଟା ହେଲା, ମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ ବେଶ, ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କର ଶ୍ରୀମୁଖରେ ଗତରାତ୍ରରୁ ଦର୍ପଣାଧିବାସ ହୋଇ ରହିଛନ୍ତି, ଯେଉଁ ଦର୍ପଣରେ ହିଁ ସେ ସ୍ନାନ କରିବେ। ମହାପ୍ରଭୁଙ୍କର ଶ୍ରୀମୁଖ ସମ୍ମୁଖକୁ ଏହି ଦର୍ପଣ ଅଧିବାସ ହୋଇ ରହିଛନ୍ତି। ସକାଳ ଧୂପ ପୂଜା ବଢ଼ି ସାରିବା ପରେ ତଳୁଛ ପଟୁଆରର ସହିତ ଘଣ୍ଟ, ଛତ୍ର, କହାଳ କଳା ସହିତ ମଣିମା ଡାକ ପଡ଼ୁଥିବ ଏବଂ ହଡ଼ପ ଆମର ଗରାବଡ଼ୁ ସେବକମାନେ ବାଘତୁଣ୍ଡିବାଦୀ ଚାରି ବାଡ଼ରେ, ଚାରି ଥରରେ, ଚାରି ଛେକରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଘରୁ ଘୃତ ମିଶ୍ରିତ ଜଳ ସହ ସୁବାସିତ ଜଳ, ସହସ୍ର କୁମ୍ଭାଭିଷେକ ଜଳ ନେଇ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଛାମୁରେ ରଖିବେ। ଶ୍ରୀମନ୍ଦିର ପୁରୋହିତ ପଞ୍ଚୋପଚାର ପୂଜା ଦ୍ୱାରା ଏହା ସମ୍ପନ୍ନ କରି ଏହି ଜଳକୁ ମହାପ୍ରଭୁଙ୍କର ପାତ୍ରୀ ଦ୍ୱାରା ଅଭିଷେକ କରାଯାଏ। ଏହାକୁ କୁହାଯାଏ ଜଳାଭିଷେକ ବା ପୁଷ୍ୟାଭିଷେକ। ଏବଂ ବଡ଼ କଥା ହେଲା, ମହାପ୍ରଭୁ ଆଜି ରାଜାଧିରାଜ ବେଶ, ସୁଡ଼ା ବେଶରେ ଶୃଙ୍ଗାର ହେବେ। ମହାପ୍ରଭୁ ଆଜି ଶ୍ରୀ ପୟର, ଶ୍ରୀଭୁଜ, ବିବିଧ ସୁବର୍ଣ୍ଣ ଅଳଙ୍କାର ସହିତ ମହାପ୍ରଭୁଙ୍କର, ମହାଲକ୍ଷ୍ମୀଙ୍କର ବିଶେଷ ପୂଜା ଅର୍ଚ୍ଚନା। ଦକ୍ଷିଣ ଘରୁ ସ୍ୱୟଂ ରାମଚନ୍ଦ୍ରଙ୍କର ଚଳନ୍ତି ପ୍ରତିମା ଆଜ୍ଞାମାଳ ପ୍ରାପ୍ତ ହୋଇ ଲକ୍ଷ୍ମୀଙ୍କ ଜଗମୋହନରେ ମଧ୍ୟ ଅଭିଷେକ ହେବ ଏବଂ ଜଗନ୍ନାଥ ମହାପ୍ରଭୁ ଦୟାଣମାଳି ଦେଇଥିବା ଆଜି କୋଦଣ୍ଡ ଏବଂ ଶର ସମର୍ପଣ କରାଯିବ, ଅଭିଷେକ କରାଯିବ। ସ୍ୱୟଂ ଭିତର୍ଚ୍ଛ ମହାପାତ୍ରେ ଆଜି ଦଣ୍ଡ ଛତ୍ର ଧାରଣ କରି ସିଂହାସନ ଉପରେ ଲକ୍ଷ୍ମଣ ରୂପରେ ବିରାଜମାନ ହେବେ। ମେକାପ ହନୁମାନ ହୋଇ ମହାପ୍ରଭୁଙ୍କର ଶ୍ରୀଚରଣରେ ଦଣ୍ଡ ବିରାଜମାନ କରିବେ। ତେଣୁ ଆଜିର ଏହି ପବିତ୍ର ତିଥି, ଏ ପବିତ୍ର ଦିବସ ବଡ଼ ମହତ୍ୱପୂର୍ଣ୍ଣ ଦିବସ, ଯେଉଁ ଦିବସରେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲେ, ଚିନ୍ତନ କଲେ, ଧ୍ୟାନ କଲେ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ଲାଭ କରିଥାଏ। ଯୋଇ ରାମ ସୋଇ ଜଗଦୀଶା, ଜିନହିତ ଅନ୍ତନ ପାବନ ଶେଷା। ସ୍ୱୟଂ ରାମଚନ୍ଦ୍ରଙ୍କ ରୂପରେ, ସ୍ୱୟଂ ରାଘବେନ୍ଦ୍ର ସରକାରଙ୍କ ରୂପରେ ଆଜି ମହାପ୍ରଭୁ ଉପାସିତ ହେବେ, ଶୃଙ୍ଗାର ହେବେ, ଭକ୍ତଜନମାନଙ୍କୁ ଦର୍ଶନ ଦେବେ। ଅଗଣିତ ଭକ୍ତ ଦ୍ୱାଦଶ ଯାତ୍ରାର ବ୍ରତ ପାଳନ କରିବା ପାଇଁ, ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ଯେଉଁ ପୁଷର ପୂର୍ଣ୍ଣିମାର ଅବସରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏହି ପବିତ୍ର ସିଂହଦ୍ୱାର ନିକଟକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ପ୍ରଣାମ। ଜୟ ଜଗନ୍ନାଥ।